ଇଞ୍ଜେକ୍ସନ ଦିଆହେଲା 2ଟାରେ ପଛଆଡ଼ୁ।
କାନ୍ଦିଲା?
ବେଶୀ କାନ୍ଦିଲା। ଆମେ ତ ଭିତରକୁ ଯାଇନୁ। ଡିପ୍ସିମା, କ'ଣ କରୁଥିଲ?
କାଢୁଥିଲେ ଆଙ୍ଗୁଠିଟା କିଛି କାମ କରୁନି, କାମ କରୁନି। ଖେଳିଲା ବେଳେ ବି ଆଙ୍ଗୁଠିଆକୁ ଖଣ୍ଡିଆ ହେଇଯାଇଥିବ ନା କଣ?
ମାନେ କୋଉ ଆଙ୍ଗୁଠି କାମ କରେ?
ଏଠି ଆଙ୍ଗୁଠିଟା କଣ କରିଦେଇରା।
କେତେବେଳଠୁ ଏଇଟା ଚାଲିଛି, 2 ଘଣ୍ଟା ହେଲାଣି, ଟିକେ ଟିକେ ଚାଲୁଥିଲା। ସ୍ପିଡ୍ ହେଇଗଲା ପରା ନା ଠିକ୍ ଅଛି?
ସ୍ଲୋ କଲେ ଯାଉନି ଜମା।
ଅସୁବିଧା ନାହିଁ ତ କିଛି ସ୍ପିଡ୍ କଲେ?
ନା, ଆଠୁ ସ୍ପିଡ ଦେବାନି।
ଓହୋ।
ଯାଉ, କିଛି ଅସୁବିଧା ନାହିଁ।
ତମେ ଶୋଇପଡ଼, ତମେ ଶୋଇପଡ଼।
ନିଦ ହଉନି।
ତମେ ଚେଷ୍ଟା କର ଶୋଇବା ପାଇଁ।
କାଟୁଛି ଏଟା ଟକ୍ ଟକ୍ ନିଦ।
ହଁ ଯେ, ଶୋଇପଡ଼। ଶୋଇଲା ଭିତରେ ଶୋଇପଡ଼ ତମେ ଟିକେ, ହେଲା ତ? ସାଙ୍ଗମାନେ, ମୋର ନାଇଟ୍ ଡ୍ୟୁଟି ଚାଲିଛି। ଇଏ ଏଇଠି ଶୋଇଛି, ତା ମା ଏଇଠି ଶୋଇଛି, ଆଉ ପିଲା ଯାକ ଦେଖି, ହଁ, ପିଲା ଯାକ ଏଇଠି ଶୋଇଛନ୍ତି ସବୁ, ତିନି ଜଣ ଶୋଇଛନ୍ତି ଏଇଠି। ଆଉ ଘାସି ରହିକି ଆମର ଗଣେଶର ସାଡ଼େ ଶୋଇଛନ୍ତି, ଆଉ ଲକି ପାଖରେ ଜଣେ ଯାଇ ଶୋଇଛି। ପଳେଇଲା, ପହଞ୍ଚିଗଲା, ସେ ଫୋନ୍ କରିଥିଲା। ତ ସାଙ୍ଗମାନେ, ସ୍ୱାତି ଛୁଆକୁ ଟୋଟାଲ୍ ଦେଖିପାରୁନି ଆଉ ମାନେ ଟୋଟାଲ୍ ଉଠି ପାରୁନି। ତାକୁ ମୁଁ ଫଟୋ ଉଠେଇକି ଦେଇଛି, ସେ ଦେଖିକି ରହିଛି ଦେଖ।
ଦେଖିବ।
ତ ସାଙ୍ଗମାନେ ଦେଖନ୍ତୁ, 2ଟା 11 ହେଇଛି। ନାଇଟ୍ ଡ୍ୟୁଟି ଚାଲିଛି, ଖାଲି ହଗୁଛି ମୁତୁଛି। ଆଜି କୁଟୁ କୁଟା କରି ହଗିଛି ନାଇଁ ସ୍ୱାତି?
2-3 ଥର ହେଇଗଲା ତ।
ହଁ, ତିନି ଚାରି ଥର ଖଣ୍ଡେ ହଗିଦେଲାଣି, ଝାଡ଼ା କରିଦେଲାଣି ଆଉ ମୁତୁଛି, ପୁରା ଉଦା ହେଇଯାଉଛି।
ଥର।
ଉଦା ହେଇଗଲେ କାନ୍ଦି ପକଉଛି। ତାକୁ କୋଳରେ ଧରିଲା ଏକା ଶୋଉଛି, ନହେଲେ ଶୋଉନି। ଆଜି ପୁରା ଉଜାଗର। ତ ସାଙ୍ଗମାନେ, 4ଟା ପାଖାପାଖି ହେଇଗଲାଣି, ପିଲା ଶୋଉନି, ଆମେ ହେଲେ ଶୋଉନୁ ଏଠି। ଜଗାର ଗୀତ ଟିକେ ଲଗେଇଲାରୁ ସେ ଟିକେ ଚୁପଚାପ କିନା ଶୋଇଛି ସେଠି। ତ ସାଙ୍ଗମାନେ, ମାନେ ରାତି ପାଇକି ସକାଳ ହେଇଗଲାଣି। ସ୍ୱାତିକୁ ତ ଟୋଟାଲ୍ ନିଦ ନାହିଁ, ଆଉ ସିଏ ତ ଶୋଇନି, ଆଉ ପିଲା ବି ଆମକୁ ବଡ଼ ବିଜାର କରିଦେଲା ଆଜି। ହେଲା କ'ଣ କଲା ମାନେ ଟୋଟାଲ୍ ଶୋଇଲା ନାହିଁ। ଆଉ ଏବେ 5ଟା ଅଧେ ନା 5ଟା ବେଳକୁ ଶୋଇଛି ଯେ ଆଉ ଉଠିଲେ ଉଠୁନି।
5ଟା ବେଳେ ଶୋଇଲି।
ଉଠିଲେ ଗୋଟେ କୋଡ଼ ମାରିକି ଶୋଉଛି। ଆଉ ତା କଥା ଆଉ କ'ଣ କହିବି? ତାର ମା ଜଗିଛି, ଉଠିଲେ ମୁଁ ଟିକେ ତାକୁ କ'ଣ କରିବି କ'ଣ ବୋଲିକି ଭାବୁଛି, କିନ୍ତୁ ଆଉ ସେ ଉଠୁନି।
ତା ଲାଗି ମୁଁ ରାତି ଯାଉଛି ଏକା।
କେତେବେଳେ ଉଠିବ ବୋଲି ଦେବାକୁ ପଡ଼ିବ ବୋଲି।
ଉଠେଇବ, ଦେବାକୁ ପଡ଼ିବ ତାପରେ।
ଆଉ ସ୍ୱାତିକ ମୋତେ କହୁଛି, ଭାଇ ମୁଁ କାଲି ସକାଳଠୁ କିଛି ଖାଇନି ଯେ କାହିଁ ମୋତେ ତ କିଛି ଭୋକ ଲାଗୁନି ବୋଲୁଛି। ଏଇଟା ପରେ ଥରେ ଆମ ସାଥିରେ ଖାଇବାଟା ଏଇଟା ହେଲା ଏବେ।
ଗୋଟେ ଆଶ୍ଚର୍ଯ୍ୟ କଥା ଲୋ। 24 ଘଣ୍ଟା ହେଲା ମୁଁ କିଛି ଖାଇନି।
ନା, 24 ଘଣ୍ଟା ହେଇଯିବ ଏବେ ହେଇଗଲା।
ସାଲାଇନ୍ ଖାଇ ଖାଇ ତଣ୍ଟି ବସିଗଲାଣି।
ଘୋଡ଼େଇ ଦେବା, ମୁଁ ଘୋଡ଼େଇ ଯାଉଛି। ଉଠି ପଡ଼ିଲୁ ମା?
ହଁ ଡାଡି।
କ'ଣ କହୁଛୁ କ'ଣ?
ତମେ କହିଲେ ଯେ।
ନଉଥିଲା, କାନ୍ଦୁଥିଲା ତ।
କାନ୍ଦୁଥିଲା କି?
ମୁଁ କହିଲି ତା ସାମ୍ନାରେ ଟିକେ ବସି ହବ ତାକୁ ଦେଖିକି।
ରାତି ଯାକ ଶୁଆଇ ଦେଲୁ ଆମକୁ ରାତି
ଆମେ ପେଟ ବାହାରି ଶୋଇପାରିବା, ତମେ ଶୋଇପାରିଲନି।
ନାଇଁ ଲୋ ମା, ରାତି ଯାକ ଆଇ ଶୋଇନି, ଆଇ ଟୋଟାଲ ଶୋଇନଥିଲ। ମୁଁ ଆଉ ଟିକେ ଗୋଟେ ଅଧ 2 ଘଣ୍ଟା 3 ଘଣ୍ଟା ଶୋଇଲି।
ଯାହା ହେଲେ ବି ତାଙ୍କୁ ଟିକେ ଲାଟିଆ ନା।
ଛାତ ଉପରୁ ନେବା ଚାଲେ, ଚପଲ ପିନ୍ଧି ଯା।
ଛାତ ଉପରେ।
ଏଇ ମାମୁ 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 ମାମୁ।
ଓ ବାପା, ମୋ ଧନ, ମୋ
ମାମୁ।
ଉପରୁ ଧରିକି ଯାଉଛ ଆମେ।
ହଁ।
ଡାଡି, ଏବେ ଆମେ କୁଆଡ଼େ ଯାଉଛନ୍ତି?
ହଁ। ଛାତକୁ ନେବା ପରା।
ଛାତକୁ କି ପାଇଁ ଯିବା ଯେ?
ଆରେ ଛାତକୁ ଗଲେ ତାକୁ ଖରା ଟିକେ ବାଜିଲେ ଭଲ।
ଓହୋ।
ସକାଳୁ ସକାଳୁ ଟିକେ ଖରା ବାଜିବା ସେମିତି କଅଁଳିଆ ଖରାଟା ତା ଦେହକୁ ବେଶୀ ଭାରି ଭଲ।
କଣ ଦେହକୁ ଟିକେ ସେ ଖରା ବାଜିଲେ ଭଲ କି?
ହଁ।
ଏଇଟା ବୋଧେ ଛାତ ମେଡିକାଲର ନାକି?
ପଡ଼ିଯିବୁ ଦେଖ।
ହୁଁ।
ଏ ପ୍ରଥମ ଖରା ବାଜିଲା ମୋ ଛୁଆକୁ, ପ୍ରଥମ ଖରା ବାଜିଲା ରେ। ଭଲ ରଖିଦ ବସ। ଖାଲି କାନ୍ଦୁଥା, ଚାଲେ ଏବେ ଟିକା।
ଡାଡି, ହାତରେ ଗ୍ଲୋଭ୍ସ ଲଗାଇ ଯାଇଛି।
ହଁ।
ରାମ୍ପିବା ପାଇଁ ହଉନି, ସେଥିପାଇଁ କାନ୍ଦୁଛି।
ମୋ ଧନ, ମୋ ଧନ ଲୋ, ମୋ
ହୁଁ। ଏବେ ଯିବା ଚାଲେ, ଟିକା ଦିଆହବ ଚାଲେ।
ଡାଡି, ମୁଁ ଯିବି।
ଧନ ଲୋ।
ଆସିବୁ କି?
କାଇଁ ମେଡିକାଲ ନଉନ?
ନାଇଁ, ଗାଡ଼ିରେ ବସିଥିବ ମ, କ'ଣ ଅଛି?
ମେଡିକାଲ ଦୁନିଆ ଇଏ ଥିବ ମା, କାହାର କଣ ଥିବ କାଇଁ। ତୁ ତ ବେଶୀ ସିକ୍ୟୁର ରହିବା ପିଲାଟା ନା, କୁଆଡ଼େ ଯିବୁ?
ସେଥିପାଇଁ ତ ତମକୁ ପ୍ରାଇଭେଟ ମେଡ଼ିକାଲରେ କରାହେଲା ଆଉ ଥରେ।
ମିଛ ବୋଲେ କିଛି ନାହିଁ।
ହଁ।
ହଁ, ଆର୍ ସେଠିକି ଯିବି କହୁଛି।
ବାବୁ ଚାଲେ ଯିବା ଏବେ।
ହଁ।
ଟିକା ଦେଇକି ଆଇବା ଚାଲ ବାପା।
ଚକୋଲେଟ୍ ଖାଇକି ଆଇବୁ ଯା।
ଚକୋଲେଟ୍ ମିଳିବ ସେଠି, ଚାଲ। ଶୋଇଛ ନା ବାଙ୍ଗାରି ବାପା ଇମା, ଆମେ ତାକୁ ଧରିକି ପଳେଇବୁ ମେଡ଼ିକାଲକୁ, ତୁ ଏଠି ଶୋଇଥିବୁ।
କୁଆଡ଼େ ଯିବେ?
ଜମା ବ୍ରସ୍ କରିଦିଅ। ହଁ, ଏଇଟା ପିନ୍ଧେଇବା ତାକୁ। ଆଉ ଏବେ ଟୀକା ଦେବାକୁ ଧରିକି ଯିବା, ଟୀକା ଦେବା ଆସିବା। ହଁ।
ପିଙ୍କ ପରି ନାହିଁ, ପିଙ୍କ ପାରା ଭଳିଆ ଦିଶିବ।
ପିଙ୍କ ପାରା ଭଳିଆ ଦିଶିବୁ। ଆଉ ଧରିକି ଯିବା। ଏଇ ସକ୍ସ ହଳ ପିନ୍ଧିଦେବା। ଆଜି ହଗି ଦେଇକି ପୁରା ନଷ୍ଟ କରିଦେଇଛି ସବୁ। ଏବେ ଯାଇକି ଆଉ କ'ଣ ଜିନିଷ ଟିକେ କିଣିକି ଆଣିବି। ହଗିସ୍ ପିନ୍ଧିବା କି ମାଉସୀ? ହଁ, ପିନ୍ଧିବା ନା? ହଗିସ୍ ପିନ୍ଧିଲେ ଭଲ ଲାଗିବ, ପ୍ୟାଣ୍ଟ ପିନ୍ଧିଦେବା। ହଁ ଭାଇ, ଦେଖତା ଚାଲ, ଟୀକା ଦେଇକି ଆଇବା। କାଲି ଖାତା ଗୋଟେ ଆଉ ପିଲା ନା ନା, ତୁ ଆସୁ ନା, ତୁ ଥା। ମୁଁ ଗାଧେଇ। ହଉ ହଉ, ତୁ ଥା ଭାଇ ଟିକେ। ଚପଲ ପିନ୍ଧି ଯା।
ବାহ।
ଲିଫ୍ଟରେ ଯିବା ନା ଇଏରେ ଯିବା?
ଲିଫ୍ଟ ଗାଧେଇ ପକେଇଲା କି?
ଲିଫ୍ଟରେ ପଳେଇବା।
ମୁଁ ବି ଗାଧେଇ ପକେଇଲି।
ହଁ, ଲିଫ୍ଟରେ ପଳେଇଲେ ଭଲ ନା। ହଉ ହଉ, ଆସ ପଳେଇବା। ଆଉ ଥରେ ପଳେଇବା। ଲିଫ୍ଟରେ ଗଲାବେଳକୁ 2 ଜଣ ଲାଗିଯିବାକୁ ପଡ଼ିବ।
ତିନି ଜଣ ହବନି।
ହବନି।
ଚାଲ ପଳେଇବା। ପାଖ ତ।
ନା ନା, ଏପଟେ ପଳ, ଏପଟେ ପଳ। ମୁଁ ଲିଫ୍ଟରେ ମୋର ଏখানে ପଳାଉଛୁ।
ହଉ ଚାଲ।
ଯା।
ତମେ
ଆମେ
ଚାଲି ଚାଲି ଆସ। ହଁ, ଚାଲ ଯିବା। ତ ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଲୁ ଟୀକା ଦେବା ପାଇଁ। ଆଉ ପଛରେ ଆମର ହିରୁଣୀ ବସିଛି।
କିଏ? ନା ନା।
ହଁ ନା।
କୁକୁଡ଼ା ଖାଇ।
କୁକୁଡ଼ା। ଯିବା, ଟୀକା ଟିକେ ଦେଇକି ପଳେଇ ଆସିବା।
ନାଇଁ ନାଇଁ।
ଏ ବସ ଏ ବସ ଏଠି। ସେ ଲେବର ରୁମ୍ ବସ।
ହଁ।
ପୁରା ଚେଞ୍ଜ।
ଏମିତି ଥାଉଛନ୍ତି କିରି।
ଇଞ୍ଜେକ୍ସନ ଦିଆହେଲା ଦିଟାରେ ପଛଆଡ଼ୁ।
କାନ୍ଦିଲା?
ବେଶୀ କାନ୍ଦିଲା। ଆମେ ତ ଭିତରକୁ ଯାଇନି। ରଙ୍ଗ ହେଇଯାଇଥିଲେ ପୁରା। ହଉ ଚାଲ ଯିବା, ଚାଲ। ମୁଁ ଘୋଡ଼େଇ ଦେଇଛି। ଚାଲ।
ଚାଲ।
ତମେ ଯିବ ନା ତଳ ବାଟ, ଆମେ ଲିଫ୍ଟ।
ହୁଁ, ତମେ ପଳା। ଧରିକି ଆଇଲ ଭାଇନା?
ମୁଁ କି ପିଲାର ଫାଷ୍ଟ ମେଡ଼ିସିନ ଏଇଟା ଆସିଲା। ମାନେ ଏଇଟା ହାଡ଼ ଷ୍ଟ୍ରଙ୍ଗ ହେବା ପାଇଁ ଏଇଟା ବର୍ଷେ ଦିଆହେବ। ଡକ୍ଟର ଥିଲେ ଦେଖେଇଦେଲୁ।
ତମେ ଖାଇଲ ହବ ସେଟା ଆହୁରି?
ହଁ, ମୋର ହାଡ଼ ଷ୍ଟ୍ରଙ୍ଗ ନାହିଁ। ହଁ, କହୁଛି।
ଟୀକା ଦିଆହେଲା। ତାପରେ ଡକ୍ଟର ଆସିଥିଲା, ପିଲା ଡକ୍ଟର ଦେଖିବା ପାଇଁ। ମାନେ କହିଲେ ତ ଦେଖେଇ ଦିଅନ୍ତୁ ଆଜ୍ଞା, ମେଡ଼ିକାଲରେ ଦେଖେଇଦେଲି।
ଏଇଟା କ'ଣ ପାଇଁ ଦେଖିଛ?
ସେଟା ସେ ଯେମିତି ଖାଇବାର ଅଛି ସେମିତି ଖାଇବ। ଯେତେବେଳେ ଡିସଚାର୍ଜ ହେବ ନାହିଁ କି, ଆଜି ଗାଧେଇବ, ଦିନ ଛଡ଼ା ଦିନ ଗାଧେଇବ, ତାହେଲେ ଲେଖା ହେଇଛି ଦିନ ଛଡ଼ା ଦିନ ଗାଧେଇବ। ତାପରେ ଆଉ ଗୋଟେ କ'ଣ କହିଲେ, ନଡ଼ିଆ ତେଲ ଆଉ ଗୋଟେ ବେବି ଅଏଲ୍ ନା କ'ଣ ଗୋଟେ, ସେଇଟା ଲଗେଇବ, ଆଉ ଅଲଗା ଜିନିଷ କିଛି ଲଗେଇବନି ସେମିତି କହିଲେ। ଆଉ କିଛି ସେତିକି ତ କହିଲେ। ଆଉ ଦିନ ଛଡ଼ା ଦିନ ଗାଧେଇବାକୁ ପଡ଼ିବ, ଆଉ ସବୁଦିନ ଗାଧେଇବ।
ଗାଧେଇବାକୁ ପଡ଼ିବ।
ହଁ ଦିନ, ହଁ, ତାକୁ ଟବ୍ରେ ବି ଗାଧେଇବ, ଟବ୍ରେ ଗାଧେଇବ କହିଲା।
ଗାଧେଇବ।
ହୁଁ, ଖାଲି ପହଁରିବ ପୁଣି ସେ।
ପହଁରିବ ନା ଆଉ।
ପହରିବ।
ଯାଇକି ଅସ୍କର ଲିଫ୍ଟ ରହିଯାଇଛନ୍ତି,
ମୁଁ ଆସିବି।
ଦେଖିବାକୁ ଯାଉଛି। କୋଉ ପାଖରେ ଅଛ ରେ?
ଜଣା ପଡୁଛି ଏଇଟା ପୁରା ଗ୍ରାଉଣ୍ଡ ତଳକୁ ଲାଗିଯାଉଛି ପୁରା।
ଖୋଲୁନି କି?
ଏଇଟା ପୁରା ବାହାରଟା ଖୋଲୁନି, ଯାହା ଭିତରଟା ଖୋଲୁଛି। First floor, first floor.
ଓହୋ। ତ ସାଙ୍ଗମାନେ, ଗଣେଶ ମୋ ଭାଇ ଗଲେ ତଳକୁ, ମଝି ରହିଯାଇଛନ୍ତି, ବଡ଼ ବାଧା ହେଇଛି। କିଏ ଏବେ ଖୋଲିବାକୁ ଗଲେ? ଖୋଲିବାକୁ କିଏ ଆସିବ ଖୋଲିବାକୁ? କାହାକୁ ଫୋନ୍ କଲୁ କି? ହଁ, ତା ମୁଁ କରୁଛି ର, କହୁଛି ର।
କଣ ହେଲା?
କି ବାଦ ଯେ ଏଇଟା ଗୋଟେ ଭଲ ଲିଫ୍ଟ ପିଲା ହେଲା ବେଳକୁ କିନ୍ତୁ ଲିଫ୍ଟ ରହିଯାଇଛନ୍ତି। ଆଙ୍କେ ଏକ ନମ୍ବର ମାରୁଛନ୍ତି, ଗ୍ରାଉଣ୍ଡ ଫ୍ଲୋର ମାରି ଅଛି। ହ୍ୟାଲୋ, ଇଏ ସେ ଲିଫ୍ଟରେ ଇଏ ରହିଯାଇଛନ୍ତି, ଯାଉନି କି ଆଉନି, କେମିତି କରିବୁ? ହଁ, ଟିକେ ଦେଖିଦିଅନ୍ତୁ। ତାଙ୍କେ ଯାଇକି କରିବେ, ଥା କିଛି କର। ତାଙ୍କେ ଯାଉଛନ୍ତି, ଫାର୍ଷ୍ଟ ଫ୍ଲୋରକୁ ଯାଉଛନ୍ତି ତାଙ୍କେ। ତମ ଗ୍ରାଉଣ୍ଡ ଫ୍ଲୋର ନ ମାରିକି ଏକ ମାରିଛ କି? ମ ଏକ ମାରିଛ ନା? ହଁ, ସେଇଟା ପାଇଁ ସେମିତି ହେଲା। ବଡ଼ ବିଜାରରେ ମୋତେ ସେ ଇଏକୁ ଫୋନ୍ କରିଥିଲି, ତାଙ୍କେ କହିଲେ କି ଆଜ୍ଞା ମୁଁ ଯାଉଛି ଗ୍ରାଉଣ୍ଡ ଫ୍ଲୋର ନା ଏକ ନମ୍ବର ଫ୍ଲୋରକୁ ଯାଉଛି, କରିଦେବି ବୋଲି କହିଲେ।
ହୁଁ।
ଭୋକ ଲାଗିଲା ବେଳକୁ ଗୋଟେ ବାଧାରେ ଏଇଟା।
ଦହିବରା।
ଆଉ ତଳକୁ ଯିବ, ଆଉ ତଳକୁ ଯାଇଥିବା କଥା।
ଆଜ୍ଞା।
ରନିଂ ଥିଲା ନାଇଁ କି ସେଟା?
ହଉ, ତା ମୁଁ ଫୋନ୍ କରୁଛି। ଆସିଲା କି କିଏ?
ନା, ଆସିନାହାନ୍ତି।
ଓ, ଆସିବ। ଆରେ ସ୍ୱାତି, ତାଙ୍କେ ସେ ଇଏରେ ରହିଯାଇଛନ୍ତି, ଗଣେଶର ଭାଇର ଲିଫ୍ଟ ରହିଯାଇଛି, ବାହାରୁନି କିଛି ନାହିଁ।
ହଁ ସଞ୍ଜୟ। କିଏ? କେମିତି? ଓହୋ, ହଁ ଆସନ୍ତୁ।
ଆମେ ଯାଉ ତଳକୁ ଯିବା, ଦେଖିବା। ବାହାର ସେଇଟା ଗୋଟେ ଖୋଲିନି ନା?
ଚାର ଆସୁଛନ୍ତି।
ବଡ଼ ବାଧା ଏଇଟା ଅଛ କି ରେ? ଏରେ ଅଧେ ରହିଯାଇଛ ବେ, କି ବାଧାରେ ଜେଲ ରହିଲା ଲାଗୁଛି ନା?
ଏଇଟା ଗୋଟେ
ଗ୍ରାଉଣ୍ଡ ଫ୍ଲୋର ମାରୁନ ଭାଇ, ସେ ଚିପୁନ।
ପୁରା ହଉନି କି ପରା?
ଆସୁଛନ୍ତି, ଆସୁଛନ୍ତି।
ପୁରା ଦବେଇବା ସେଟାକୁ।
ଏଇଟା କଣ ବାହାରୁନି? ଡର ବାହାରୁନି କି?
ଏବେ ଗ୍ରାଉଣ୍ଡ ଫ୍ଲୋର ମାର।
ଡର ବାହାରୁନି କି ଡାଡି?
ଆ ତମେ ରହିଗଲ ଏଠି, ଥାଅ, ତମେ ଦିଲେ ଥାଅ ଭିତରେ। ହଁ, ତମେ ଥାଅ ରେ, ଆଉ ନ ଥାଅ।
ଡର ବାହାରୁନି।
କି ବାଧାରେ ତମେ ଯାଉଥିଲେ।
ଡର ବାହାରୁନି କି?
ନାଇଁ ପରା।
ଆସୁଛନ୍ତି।
ହଁ, କିଏ କୋଉଠୁ ଆସୁଛନ୍ତି କି?
ତାଙ୍କର ଇଏ ଆସୁଛନ୍ତି, ଆସୁଛନ୍ତି, ଏଇଠି ତଳେ ଅଛନ୍ତି।
ଅଛନ୍ତି କି? କିଏ ରିସିଭ୍ କରୁନାହାନ୍ତି?
ହେଇଗଲା କି?
ନାଇଁ, ଗଲ ରେ, ଗଲେ ତଳକୁ ଗଲେ।
ଆଇଲା, ମୁଁ ପଳେଇଲି।
ହଁ, ଯା ଯା, ଯାଇ ଧରିକି ଆ। ବଡ଼ ବିଜୟ, ତୁ ଆଇଲା ନା ତ ଚାଲେ। ବଡ଼ ବାଧା।
ଆମେ ଧାଇ ଧାଇ ପଳେଇ।
ଭଲ ଲିଫ୍ଟ ରହିଗଲେ ଗୋଟେ ବାଧା ନାଇଁ ମା।
ଚାଲ ଯିବା ଆମେ, ଚାଲ।
ସାଙ୍ଗମାନେ, ଗଣେଶ ରହିକି ମୋ ଭାଇର ଯାଉଥିଲେ ମାର୍କେଟ ଟିକେ, ଲିଫ୍ଟରେ ଗଲେ, ଅଧ ବାଟରେ ତାଙ୍କର ରହିଯାଇଛି। ମୋତେ ଫୋନ୍ ସେ ଯେଉଁ ନମ୍ବରଟା ଅଛି ସେଠିକି ଫୋନ୍ କଲା, କିଏ ରିସିଭ୍ ନ କଲେ ମୋତେ ଫୋନ୍ କରିଛି, ଭାଇନା ରହିଗଲୁ ଭିତରେ।
ଆମେ ଭାବିଲୁ ତାକୁ ମାର୍କେଟ ପଳେଇଲୁ।
ମୁଁ କହିଲି, କେଉଁଠି ରହିଗଲୁ? ମୁଁ କହିଲି ଜଳଖିଆ ପାଇଁ ପୁରା ଫୋନ୍ କରିଛି ବୋଲି କହିଲା ବେଳକୁ ଦେଖିଲା ବେଳକୁ ଲିଫ୍ଟରେ ଯାଇକି ରହିଯାଇଛି। କ'ଣ କରିବ କୁହ? ଆହୁରି କେତେ ଉପରକୁ ଯିବା ହେଇଗଲା ନା?
ଆସିବାକୁ ହାଲିଆ ହେଇଯାଉଛି। ଛାଡ଼।
ଆଇଲା ସାନ। ଏଠି ଲିଫ୍ଟରେ ତୋର ଗଣେଶ ଦାଦା ହେଇକି ଦାଦା ରହିଯାଇଥିଲେ। ହଁ, ଲିଫ୍ଟରେ